Hi, hello, welcome back to my channel Baby Care and Tips. Video start କରିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଗର୍ଭବତୀ ହେବା ସବୁ ମହିଳାଙ୍କ ସ୍ୱପ୍ନ। ସମସ୍ତେ ଚାହାନ୍ତି କି ନିଜ କୋଳରେ ଗୋଟେ ପିଲା ଥାଉ। ତ ଖାଲି ପ୍ରେଗନେଣ୍ଟ ହେଲେ ହେଇଯିବନି। ପ୍ରେଗନେଣ୍ଟ ହେଲା ପରେ ବହୁତ କିଛି ଜିନିଷ ଆପଣଙ୍କୁ ଧ୍ୟାନ ରଖିବା ପାଇଁ ପଡ଼ିଥାଏ ଆଉ ବହୁତ କିଛି ସାବଧାନୀ ବି ରହିବା ପାଇଁ ପଡ଼ିଥାଏ। ତ ଏମିତି ବହୁତ ଜିନିଷ ଅଛି ଯାହାକି ଆପଣ ଗର୍ଭବତୀ ସମୟରେ କେବେ ବି କରିବା ଉଚିତ ନୁହଁ, ଯେଉଁଟାକି ପିଲା ପାଇଁ ବହୁତ କ୍ଷତି ହେଇଥାଇପାରେ। ସମୟ ଆଗରୁ ଡେଲିଭରି ହେଇଯାଇପାରେ କିମ୍ବା ଗର୍ଭରେ ପିଲାର ମୃତ୍ୟୁ ହେଇଯାଇଥାଏ, ଗର୍ଭପାତ ହେଇଯାଇଥାଏ। ତ ଏମିତି ବହୁତ କିଛି ପ୍ରୋବ୍ଲେମ୍ ହେଇଥାଏ। ତ ସେଇସବୁ କ'ଣ, ଆସନ୍ତୁ ଜାଣିବା। ଫାଷ୍ଟ ହେଉଛି, ଆପଣ ଭାରି ଜିନିଷ କେବେ ବି ଉଠେଇବେନି। ଯେବେଠୁ ଆପଣ ଜାଣିବେ କି ପ୍ରେଗନେଣ୍ଟ, ତ ଆପଣ କେବେ ବି ଭାରି ଜିନିଷ ଉଠେଇବେନି। ଭାରି ଜିନିଷ ଉଠେଇବା ଦ୍ୱାରା ସେଇଟା ପେଟ ଆଉ ପିଲା ଉପରେ ପ୍ରେସର୍ ପଡ଼ିଥାଏ, ଯେଉଁଟାକି ପିଲାକୁ ନଷ୍ଟ କରିଥାଏ। ତାପରେ ହେଉଛି ସିଡ଼ି ବହୁତ, ଯେମିତି ବାର ବାର ସିଡ଼ି ଆପଣ ଚଢ଼ିବେନି। ଯଦି ବହୁତ ଜରୁରୀ, ଆପଣ ଥରେ ଦୁଇଥର ଦିନକୁ ଯାଇପାରିବେ, ଆଉ ସେଇଟା ବି ଧୀରେ ଧୀରେ ଆପଣ ଯିବେ। ଜଲ୍ଦି ଜଲ୍ଦି ଚାଲିକି ଯିବା କିମ୍ବା ଜଲ୍ଦି ଜଲ୍ଦି ଚାଲିକି ଆସିବେନି। ତ ଆପଣ ଧୀରେ ଧୀରେ ସିଡ଼ି ଚଢ଼ିକି ଯିବେ ଆଉ ଧୀରେ ଧୀରେ ଓହ୍ଲେଇକି ଆସିବେ। ତାପରେ ହେଉଛି ବହୁତ ସମୟ ଆପଣ ଠିଆ ହେବେନି, କାରଣ ଠିଆ ହେବା ଦ୍ୱାରା ବି ପେଟ ଉପରେ ହିଁ ପ୍ରେସର୍ ପଡ଼ିଥାଏ ଆଉ ଅଣ୍ଟା ବହୁତ ପେନ୍ ହେଇଥାଏ। ତ ଆପଣ ଏହି ସମୟରେ ବେଶୀ ଟାଇମ୍ ଠିଆ ହେଇକି କିଛି ବି କାମ କରିବେନି। ଯଦି ଖାଇବା ବନାଉଛନ୍ତି କି କିଛି, ତ ଆପଣ ମଝିରେ ମଝିରେ ପୁଣି ଆସିକି ବସିବେ, ପୁଣି ଯାଇକି ଖାଇବା ବନେଇ ପାରିବେ। ତାପରେ ହେଉଛି ଜଙ୍କ ଫୁଡ଼୍, ଯେମିତି ବାହାରର ଫାଷ୍ଟ ଫୁଡ଼୍ ହେଇଗଲା କି ବାହାରର କିଛି ବି ଜିନିଷ ଆପଣ ଖାଇବେନି, କାରଣ ବାହାରର ଜିନିଷରେ ଇନଫେକ୍ସନ୍ ଥାଏ, ଯେଉଁଟାକି ଆପଣ ଖାଇଲେ ଆପଣଙ୍କ ଦ୍ୱାରା ପିଲା ପାଖକୁ ସେଇ ଇନଫେକ୍ସନ୍ ଯାଏ। ହୁଏତ ପିଲା ଗର୍ଭରେ ମୃତ୍ୟୁ କରିଥାଏ କିମ୍ବା ପିଲା ବିକଳାଙ୍ଗ ହେଇଥାଏ। ତ ଆପଣ ଜଙ୍କ ଫୁଡ଼କୁ ବି ଆଭଏଡ଼ କରିବେ। ପୁରା ପିଲା ହେବା ଯାଏଁ ଆପଣ ଜଙ୍କ ଫୁଡ଼୍, ବାହାର ଜିନିଷ କିଛି ବି ଖାଇବେନି। ତାପରେ ହେଉଛି ହିଲ୍ କେବେ ବି ପିନ୍ଧିକି ବାହାରକୁ ଯିବେନି, କାରଣ ହିଲ୍ ପିନ୍ଧିକି ଯିବା ଦ୍ୱାରା ଯଦି କେଉଁଠି ଗୋଡ଼ ସ୍ଲିପ୍ ହେଇଗଲା, ତ ଆପଣ ପଡ଼ିଯିବାର ସମ୍ଭାବନା ଥାଏ। ଆଉ ପଡ଼ିଗଲେ କ'ଣ ହୁଏ, ସେଇଟା ଆପଣ ଭଲସେ ଜାଣିଥିବେ। ତ ହିଲ୍ ବି ଆପଣ ପିନ୍ଧିବେନି। ତାପରେ ବେଶୀ ଅଏଲି ଜିନିଷ ଖାଇବେନି। ଯେମିତି କେବେ ଇଚ୍ଛା ହେଲା ତ ଟିକେ ଆପଣ ଖାଇପାରିବେ, ବଟ୍ ବେଶୀ ଖାଇବେନି, ଯେମିତିକି ଡେଲି। ତ ଅଏଲି ଜିନିଷ ଖାଇବା ଦ୍ୱାରା କ'ଣ ହୁଏ ନା, ଏସିଡ଼ିଟି ହୁଏ, ଆଉ ପେଟ ହଉ କି ଛାତି, ତଣ୍ଟି ସବୁ ଜଳିଥାଏ। ତ ଆପଣ ଅଏଲି ଜିନିଷକୁ ବି ଆଭଏଡ଼ କରିବେ। ତାପରେ ହେଉଛି କି ବିନା ଡକ୍ଟରଙ୍କୁ ପଚାରିକି କାହା କଥାରେ ବି ଆପଣ କିଛି ବି ମେଡ଼ିସିନ ଖାଇବେନି। ଆପଣଙ୍କ ଥଣ୍ଡା, ଜ୍ୱର, କାଶ, ମୁଣ୍ଡବିନ୍ଧା ଯାହା ବି ହେଉ, ଆପଣ ଫାଷ୍ଟ ଡକ୍ଟରଙ୍କୁ ପଚାରିବେ, ତାପରେ ମେଡ଼ିସିନ ଖାଇବେ। ତାପରେ ଆପଣ ଦୂର ଜାଗାକୁ କେବେ ବି ଯାତ୍ରା କରିବେନି। ଯେତେ ବି ଏମର୍ଜେନ୍ସି ଥାଉ, ଯାହା ବି ଥାଉ, ଆପଣ କେବେ ବି ଦୂର ବାଟ ଯିବେନି, କାରଣ ଦୂର ବାଟ ଯିବା ଦ୍ୱାରା ଆପଣ ବେଶୀ ଟାଇମ୍ ବସିଥାନ୍ତି, ତ ବସିବା ଦ୍ୱାରା ପେଟରେ ପ୍ରେସର୍ ପଡ଼ିଥାଏ, ଯେଉଁଟାକି ପିଲା ପାଇଁ କ୍ଷତି ହେଇଥାଏ। ତାପରେ ହେଉଛି ଯେମିତି ଭୂତ ସିରିଏଲ୍ କି ଭୂତ ଫିଲ୍ମ, ଏଇସବୁ ଜିନିଷ, ଆପଣ ଯେଉଁ ଜିନିଷକୁ ଆପଣ ଡରନ୍ତି, ସେଇ ସବୁ ଜିନିଷଠୁ ଦୂରେଇକି ରହିବେ, କାରଣ ଚମକି ପଡ଼ିଲେ ବି ପିଲା ନଷ୍ଟ ହେଇଯିବାର ସମ୍ଭାବନା ଥାଏ। ତ ଆପଣ ଯେଉଁ ଜିନିଷକୁ ଡରନ୍ତି, ସେଇ ସବୁଠୁ ଦୂରେଇ ରହିବେ। ତାପରେ ହେଉଛି ଯେଉଁ ଜିନିଷ ଆପଣଙ୍କୁ ଥକାନ ଦେଇଥାଏ କି ଆପଣ ଥକିଯିବେ ଯେଉଁ ସବୁ କାମ କରିକି, ସେଇ କାମ କେବେ ବି କରିବେନି। ତାପରେ ହେଉଛି ଆପଣ କେବେ ବି ଟାଇଟ୍ ବାଲା ଡ୍ରେସ୍ କି ଯେଉଁମାନେ ଶାଢ଼ୀ ପିନ୍ଧୁଛନ୍ତି, ବହୁତ ଟାଇଟ୍ କରିକି ପିନ୍ଧିବେନି, କାରଣ ପେଟ ଉପରେ ହିଁ ସେଇଟା ପ୍ରେସର୍ ପଡ଼େ ଟାଇଟ୍ ଡ୍ରେସ୍ର। ତ ଯେଉଁ ବେବି ଆପଣଙ୍କ ପେଟ ଭିତରେ ଅଛି, ତାକୁ କମ୍ଫର୍ଟ ଦରକାର, ପୁରା ଫ୍ରି ଦରକାର। ତ ଆପଣ ଯଦି ବେଶୀ ଟାଇଟ୍ ଡ୍ରେସ୍ ପିନ୍ଧିବେ, ବେବି ଅନକମ୍ଫର୍ଟେବୁଲ୍ ହେଇଯାଇଥାଏ। ତାପରେ ହେଉଛି ବେଶୀ ଫୋନ୍ ୟୁଜ୍ କରିବେନି ଯେତେବେଳେ ଆପଣ ଗର୍ଭବତୀ ଥିବେ, ସେଇଟା ବି ପିଲାକୁ ହାର୍ମ କରିଥାଏ। ତାପରେ ହେଉଛି ଯେଉଁମାନେ ବି ଆଲକୋହଲ କି କିଛି ବି ନିଶା ଦ୍ରବ୍ୟ ନେଉଛନ୍ତି, ତାହେଲେ ଆପଣ କେବେ ବି ଗର୍ଭବତୀ ଥିବା ସମୟରେ ନେବେନି। ଆଉ ଯେଉଁଠି ବି ହେଉଥିବ ଏଇସବୁ ଜିନିଷ, ସ୍ମୋକିଂ, କେଉଁଠି ସିଗାରେଟ୍, ବିଡ଼ି କିଏ ପିଉଥିବ, ତ ତାଠୁ ବି ଆପଣ ଦୂରେଇକି ରହିବେ।
କାରଣ ପିଇବାରେ ଯେତିକି ଜଣଙ୍କର କ୍ଷତି ହୁଏ, ତ ସେଇ ଧୂଆଁଟା ଯାହା ପାଖକୁ ଯାଏ ତାର ବି ସେତିକି ହିଁ କ୍ଷତି ହୁଏ। ତ ଯିଏ ବି ଏଇସବୁ କରୁଥିବ, ତାଠୁ ଆପଣ ଦୂରେଇକି ରହିବେ। ତାପରେ ବେଶୀ ମାତ୍ରାରେ ଆପଣ ଚା, କଫି କି କୋଲ୍ଡ ଡ୍ରିଙ୍କସ୍ କେବେ ବି ପିଇବେନି। କୋଲ୍ଡ ଡ୍ରିଙ୍କସ୍ ତ ବିଲକୁଲ ବି ପିଇବେନି। ବଟ୍ ଚା, କଫି ଯେଉଁମାନଙ୍କର ଅଭ୍ୟାସ, ଦିନକୁ ଗୋଟେ ଥର ହିଁ ପିଇପାରିବେ। ଆଉ ଯଦି ଆପଣ ଛାଡ଼ିକି ରହିପାରିବେ, ତାହେଲେ ବହୁତ ଭଲ କଥା, ଆପଣ ଛାଡ଼ିଦେବେ। ତାପରେ ହେଉଛି କ'ଣ, ଯେମିତି ମାଛ, ଅଣ୍ଡା କି ଚିକେନ୍, କ୍ଷୀର, ଏଇସବୁ ଜିନିଷ ଆପଣ କେବେ ବି କଞ୍ଚା ଖାଇବେନି କି କଞ୍ଚା କ୍ଷୀର ପିଇବେନି। କାରଣ କଞ୍ଚା କ୍ଷୀରରେ ଜୀବାଣୁ ଥାଆନ୍ତି, ଯେଉଁଟାକି ପିଲା ପାଖକୁ ଯାଇଥାଏ। ତାପରେ ଯଦି ଆପଣଙ୍କ ଘରେ କିଛି ଯେମିତି କୁକୁର, ବିଲେଇ, ଯେଉଁମାନଙ୍କର ସଉକ ଥାଏ ଘରେ ରଖିବା ପାଇଁ, ଯଦି ଆପଣଙ୍କ ଘରେ ଆନିମଲ୍ସ ଅଛନ୍ତି, ତ ସେଇମାନଙ୍କଠୁ ବି ଦୂରେଇ ରୁହନ୍ତୁ। ସେମାନଙ୍କ ଦେହରେ ବି ଜୀବାଣୁ ଥାଆନ୍ତି, ଇନଫେକ୍ସନ୍, ତ ସେଇ ତାକୁ ଛୁଇଁବା ଦ୍ୱାରା ବି ସେଇ ଇନଫେକ୍ସନ୍ ଆପଣଙ୍କ ପାଖକୁ ଯାଇଥାଏ। ତାପରେ ହେଉଛି କି କୌଣସି ବି ଏକ୍ସରସାଇଜ୍ ଆପଣ ଏମିତି ମୋବାଇଲରୁ ଦେଖିକି କି କାହା କଥାରେ ବି କରିବେନି। ଡକ୍ଟରଙ୍କୁ ପଚାରିକି ହିଁ ଆପଣ ଏକ୍ସରସାଇଜ୍ କରିବେ। କାରଣ ଡକ୍ଟର କହିପାରିବେ କି ଆପଣଙ୍କ ପ୍ରେଗନେନ୍ସିରେ ଯଦି କିଛି ପ୍ରୋବ୍ଲେମ୍ ଥିବ କି କ'ଣ, ସେଇ ଅନୁସାରେ ଡକ୍ଟର ଆପଣଙ୍କୁ ଆଡ଼ଭାଇସ୍ ଦେବେ କି ଆପଣ କେଉଁ ଏକ୍ସରସାଇଜ୍ କରିବେ ଆଉ କେଉଁଟା କରିବେନି। ତାପରେ ଆପଣ ଯେତେବେଳେ ବି ଖାଇବା ଖାଇବେ, କେତେବେଳେ ବି ଅଧିକା ଖାଇବା ଖାଇବେନି। ନର୍ମାଲ୍ ଖାଇବା ଖାଇବେ, ବଟ୍ ଘଣ୍ଟାକୁ 2 ଘଣ୍ଟାକୁ ଥରେ ଥରେ ଖାଇବେ। ମାନେ ଏକାଥରକେ ବହୁତ ସାରା ଖାଇବା ଖାଇବେନି। କିଛି କିଛି ଘଣ୍ଟା ପରେ ଅଳ୍ପ ଅଳ୍ପ କିଛି କିଛି ଖାଉଥିବେ। ବଟ୍ ସବୁବେଳେ ପ୍ରୋଟିନ୍, କ୍ୟାଲସିୟମ୍ ଆଉ ଆଇରନ୍ ଯୁକ୍ତ ଖାଇବା ଖାଇବେ, କାରଣ ଏଇ ତିନିଟା ହେବା ବହୁତ ଜରୁରୀ ପ୍ରେଗନେନ୍ସି ଟାଇମ୍ରେ। କେବେ ବି ପାଣି ଆଉ ବ୍ଲଡ଼ର କେବେ ବି କମି ହେବା କଥା ନୁହଁ, କାରଣ ଏଇ ଦୁଇଟା ଜିନିଷ କମ୍ ହେଲେ ଯେତେବେଳେ ଡେଲିଭରି ଟାଇମ୍ରେ ବି ବହୁତ ପ୍ରୋବ୍ଲେମ୍ ହେଇଥାଏ। ତାପରେ ହେଉଛି କି ଆପଣ ଗରମ ପାଣି କେବେ ବି ଗାଧେଇବେନି, କାରଣ ଗରମ ପାଣି ଗାଧେଇବା ଦ୍ୱାରା ବଡ଼ିର ଟେମ୍ପରେଚର୍ ବହୁତ ବଢ଼ି ଯାଇଥାଏ, ଯେଉଁଟାକି ପିଲାକୁ ଅନକମ୍ଫର୍ଟେବୁଲ୍ କରିଦେଇଥାଏ। ତ ପିଲା ପାଇଁ ସେଇଟା ବି ବହୁତ କ୍ଷତି ହେଇଥାଏ। ତାପରେ ଆପଣଙ୍କୁ ପ୍ରଚୁର ମାତ୍ରାରେ ପାଣି ପିଇବା ପାଇଁ ପଡ଼ିବ। ପାଣି ଆପଣଙ୍କ ବଡ଼ିକୁ ହାଇଡ୍ରେଟ୍ ରଖିଥାଏ, ତ ଆପଣଙ୍କୁ ପାଣି ବହୁତ ମାତ୍ରାରେ ପିଇବା ପାଇଁ ପଡ଼ିବ। ତାପରେ ହେଉଛି କେବେ ବି ପ୍ରେଗନେନ୍ସି ଟାଇମ୍ରେ ଆପଣ ପେଟେଇକି ଶୋଇବେନି। ପେଟେଇକି ଶୋଇବା ଦ୍ୱାରା ପିଲା ନଷ୍ଟ ହେଇଯାଇଥାଏ, କାରଣ ପେଟ ଉପରେ ପ୍ରେସର୍ ପଡ଼େ, ତ ପିଲା ଉପରେ ବି ପ୍ରେସର୍ ପଡ଼େ। ତ ଆପଣ କେବେ ବି ପେଟେଇକି ଶୋଇବେନି କି ପିଠି ପଟେ ବି ଶୋଇବେନି। ଆପଣ ଯେତେବେଳେ ବି ଶୋଇବେ, ବାମ ପଟେ ହିଁ ଶୋଇବେ। ଆଉ ଯଦି ବହୁତ ମାନେ ବହୁତ ଟାଇମ୍ ଆପଣ ବାମ ପଟେ ଶୋଇଯାଇଥିବେ, ତ କିଛି ସମୟ ପାଇଁ ଆପଣ ଡାହାଣ ପଟେ ଶୋଇପାରିବେ, ବଟ୍ ଚେଷ୍ଟା କରିବେ ସବୁବେଳେ ବାମ ସାଇଡ଼୍ରେ ହିଁ ଶୋଇବା ପାଇଁ। ତ ଏଇସବୁ ଥିଲା। ଆପଣ ଏଇସବୁ କେବେ ବି ଗର୍ଭବତୀ ଥିବା ସମୟରେ କରିବେନି, ଆଉ ପିଲା ହେଲ୍ଦି ରହିବ ଆଉ ହେଲ୍ଦି ହେଇକି ଜନ୍ମ ହେବ। ତ thank you.